ଗାଇସ୍, ଆମେ ଆଜି ଯେଉଁ ଜାଗାରେ ଅଛୁ, ପୁରା ଶ୍ମଶାନ ଘାଟ ଯାହାକୁ କୁହାଯାଏ, ଇଏ ହେଉଛି ସେଇ ଜାଗା। ପୁରା ମାନେ ସେ ଜାଗାରେ ଶ୍ମଶାନ ଯେଉଁ ଜାଗାରେ ଅଛନ୍ତି ପୁରା ସବୁ ଏଇଠି ସବୁ ମାନେ ପୁରା ଶ୍ମଶାନ ଘାଟ ଯାହାକୁ କୁହାଯାଏ, ଇଏ ହେଉଛି ସେଇ ଘାଟ। क्या दोस्तों, देखिए आप लोग, ଡେଞ୍ଜର ଜାଗା ଯାହାକୁ କୁହାଯାଏ, ପୁରା ଡେଞ୍ଜର ସ୍ପଟ୍ ବାଲିଘାଟ। ବାଲିଘାଟର ପୁରା ଭୂତର ଏରିଆ କହିବାକୁ ଗଲେ। ଦେଖନ୍ତୁ ସେଠି ଶ୍ମଶାନ, ଜୁମ୍ କର ସେଠୁ।
ପୁରା ଜଙ୍ଗଲ ହିଁ ଜଙ୍ଗଲ।
गाइस, आप लोग देखेंगे, आपको खतरनाक लगेगा। ମାନେ रात में ଆସିବ ଯଦି, ରାତିରେ ଯଦି ଆପଣ ଆସିବେ, ମାନେ ବିଶ୍ୱାସ ବି କରିପାରିବେନି, ଏତେ ମାନେ ଡେଞ୍ଜରସ୍ ଜାଗା। 12ଟା ପରେ ଗୋଟେ ରାତିରେ ଯଦି ଆପଣ ଆସିବେ, ଏ ଜାଗାରେ ଆପଣ ଠିଆ ହେଇପାରିବେ? ଦେଖନ୍ତୁ, ଚାରିଆଡ଼େ ଟିକେ କ୍ୟାମେରା ବୁଲ, ଟିକେ ବୁଲେଇକି ଦେଖାନ୍ତୁ ଆମ ସବସ୍କ୍ରାଇବରମାନଙ୍କୁ। ମିଛ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ଦେଖନ୍ତୁ କିଭଳି ଜାଗା, ମାନେ ଚାରିଆଡ଼େ ବୁଲେଇକି ଦେଖାନ୍ତୁ। ଯେଉଁମାନେ ମିଛ ଭାବୁଛନ୍ତି, ଯେଉଁମାନେ ଆମ ଭିଡ଼ିଓକୁ ମାନେ କମେଣ୍ଟରେ କହୁଛନ୍ତି ମିଛ ଭିଡ଼ିଓ, ଇଏ ଭିଡ଼ିଓ, ଆପଣମାନେ ଯେଉଁମାନେ କହୁଛନ୍ତି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଏରିଆରେ ଯଦି କୌଣସି ଆପଣ ଦେଖୁଛନ୍ତି କି କ'ଣ କରୁଛନ୍ତି, ଆମକୁ କୁହନ୍ତୁ, ଆମେ ଯିବୁ ଆପଣଙ୍କ ସହିତ ବି ଆପଣଙ୍କୁ ନେଇକି ଯିବୁ ଭିଡ଼ିଓ ମାଧ୍ୟମରେ କରାଇବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଘାଟ ହେଉଛି ମାନେ ଘାଟ, ଲୋକ ଏଠି ଦିନରେ ବି ଚଳଚଞ୍ଚଳ ହେଇପାରନ୍ତିନି, ଏମିତି ଜାଗା ଏଟା ପୁରା ମାନେ ଡେଞ୍ଜର, ଭୟଙ୍କର ଜାଗା ପୁରା। ସେ ଏରିଆଟା ପୁରା ଶ୍ମଶାନ ଘାଟ ପୁରା। ସେଠି ପୁରା ଯେତିକ ସବୁ ଲୋକ ମାନେ ରସି ଦେଇକି ମରିଛନ୍ତି। ମାନେ ଏଇ ରିସେଣ୍ଟ ଏଇ 15 କି 20 ଦିନ ହେବ, ସେ ଯେଉଁ ଭାଇ ଆମକୁ କହୁଥିଲେ ଯେ ଏଠି ଜଣେ ଲେଡ଼ିସ୍ ରସି ଦେଇକି ମରିଥିଲେ। ମାନେ ଏଇ ହଁ, ମାନେ ଏଠି ଏମିତି କ'ଣ ହୁଏ ଯେ ମାନେ ଗାଁର ଯେଉଁ ଲୋକ ରୁହନ୍ତି ହେଲା, ପ୍ରାୟ ଆସିକି ଏଠି ମାନେ ରସି ଦେଇକି ଇଏ ମରିଯାଆନ୍ତି କି ଗାଈ ଚରେଇବା ପାଇଁ କେଉଁମାନେ ଆସିଥାନ୍ତି ହେଲା, ମାନେ କେଉଁ ଖାଲରେ ପଡ଼ିକି ମାନେ ଜୀବ ପଳେଇଥିବ, ସେ ଜାଣିପାରନ୍ତି।
ଜଷ୍ଟ ଏଇ ଗଛ।
ଏମିତି ଏ ଜାଗାରେ ଏମିତି ସବୁ ହୁଏ। ଦେଖନ୍ତୁ ଦୋସ୍ତ, ଆପଣମାନେ ଯେଉଁମାନେ ବିଶ୍ୱାସ କରୁନାହାନ୍ତି କି ମିଛ ଭାବୁଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ମାନେ ବହୁତ ମାନେ ଡେଞ୍ଜରସ୍ ଜାଗା ସେପଟ।
ଜଙ୍ଗଲ ହିଁ ଜଙ୍ଗଲ।
ମାନେ ଇଏ ଯେଉଁ ମାନେ ଗଛ ଯେଉଁ ଭଳିଆ ଇଏ ମାନେ ଇଏ ହେଉଛି ଯେଉଁ ବାଲିଘାଟରେ ସେପଟେ ଯେଉଁ ଆମର ଘାଟ ରହୁଛି, ସେମାନେ ବି ଆମକୁ କହିଲେ ଆପଣମାନେ ଦିନରେ ବି ଯାଇପାରିବେନି ସେ ଜାଗାକୁ।
କହୁଥିଲେ।
ରିସ୍କ ଅଛି ବହୁତ, ଚଢ଼େଇ ଇଏ ଚାଲୁଛି ମାନେ ତାଙ୍କ ଭିତରେ ପୁରା ଚାଲୁଛି, କିନ୍ତୁ ସେ ଜିନିଷକୁ ଆମେ ଜଣେଇବା ପାଇଁ ଚାହୁଁନୁ।
ଆବାଜ ବି ଅଲଗା ଅଲଗା ରହୁଛି।
ମାନେ ଡେଞ୍ଜର ମାନେ କହିବାକୁ ଗଲେ ଗାଁର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ପ୍ରାୟ କୁହନ୍ତି ଯେ ଆମେ ଗାଁ ପାଖରେ ବହୁତ ସେଠି କିଏ ରାତିରେ କାନ୍ଦିଲା କି ଇଏ ଡାକୁଛି, ମାନେ କେଉଁ ଶବ୍ଦ ଶୁଭୁଛି। କହିଲେ ନା କହିଲେନି?
ହୁଁ।
ଆଁ, କ'ଣ କହିଲେ?
ଆବାଜ ହଉଛି ସେଠି, ଇଏ ସେ ପାଉଁଜି ଆବାଜ, ଆବାଜ।
ପାଉଁଜି। ବହୁତ ପ୍ରକାର ଆବାଜ। ସେ ଲୋକ କହିଲେ ଯେ ଏମିତି ମାନେ ଲୋକ କାନ୍ଦୁଛନ୍ତି, ଇଏ କରୁଛନ୍ତି, ସେମିତି ଏମିତି ବହୁତ ପ୍ରକାର ଆବାଜ ହେଉଛି। ଆମେ ସେଥିପାଇଁ ରାତିରେ ଆମେ ରିସ୍କ ବୟ, ରାତିରେ ଆମ ଟିକେ ମାନେ ଟିକେ ବାବା ନାହାନ୍ତି ଆମର, ସେଥିପାଇଁ ଆମେ ଟିକେ ରିସ୍କ ବୟ ପିଲା, ଆମେ ଟିକେ ତତ୍ପର ହେଇପାରୁନୁ ଏତେ। ସେଥିପାଇଁ ଆମକୁ ଦିନରେ ଆପଣ ଏଇ ଯେଉଁ ଜାଗା ସବୁ ଦେଖାଉଛୁ, ମାନେ ପୁରା ଡେଞ୍ଜରସ୍ ଜାଗା ପୁରା। ଦେଖନ୍ତୁ, ମାନେ ଏଠି ବହୁତ ଆତ୍ମା ଏଠି ଅଛନ୍ତି ରାତିରେ। ମାନେ ରାତି ଆପଣ ରାତି ଯିଏ ବି ଆପଣ କମେଣ୍ଟ ମାଧ୍ୟମରେ ଜଣାଉଛୁ, ରାତି 1ଟାରେ ଏ ଯେଉଁ ଜାଗାକୁ ଆପଣ ଆସିକି ଯଦି ପହଞ୍ଚିଯିବେ, ଆମେ ଆପଣଙ୍କୁ ଦେଖାଉଛୁ, ରିସ୍କ ଟିମ୍କୁ କହୁଛୁ, ଆମେ ହରର ରିସ୍କ ବୟକୁ ଆପଣ ଜଣାଉଛୁ ଯେ ଆମ ଏ ଯେଉଁ ରିସ୍କ ବୟ ଟିମ୍ କେବେ ଡରି ନାହାନ୍ତି କି ଡରିବେନି। ରାତି ହଉ କି ଦିନ ହଉ, ସବୁବେଳେ ଆସିକି ପହଞ୍ଚିବେ ଆପଣଙ୍କ ମାଧ୍ୟମରେ, ଯେଉଁଠି ଜଣାନ୍ତୁ, ଯାହା କରନ୍ତୁ। ପୁରା ଶ୍ମଶାନ ଘାଟ ଏଟା କହିବାକୁ ଗଲେ।
ବାଲି, ମାନେ ବାଲିରେ ବହୁତ ମାନେ ଡେଞ୍ଜରସ୍। ମୁଁ ସେପଟ ଏରିଆକୁ ନେଇନି, ସେପଟରେ ସବୁ ପଡ଼ିଛି ସବୁ ଇଏ ଜିନିଷ, ମାନେ ହାଡ଼ ଏସବୁ ପଡ଼ିଛି ଏପଟେ। ଏଇଟା ହେଉଛି ପୁରା ଶ୍ମଶାନ ଘାଟ ପୁରା। ଯାହା ବି ହୁଏ ଏଇ ଜାଗା, ଆପଣ ରାତିରେ, ରାତି ପ୍ରାୟ 1 2ଟାରେ ଆସିବେ, ଏଇ ଜାଗାରେ ଠିଆ ହେଇପାରିବେନି। ମାନେ କିଏ କାନ୍ଦିବ, କିଏ ବୋବେଇବ, କିଏ ଗଛରେ ଶୋଇପଡ଼ିବ।
ଝମଝମ।
ଚୁଡ଼ି ମାନେ ଆପଣ ଯେଉଁ ଗଛ, ମାନେ ଯେଉଁ ଭୂତ ଏରିଆ କହୁ, ସେଇ ଭୂତ ଏରିଆ, ମାନେ ଭୂତ ଏରିଆ ଠିକ୍ ଜାମୁ ଗଛ ଯେମିତି ରୁହେ, ଜାମୁ ଗଛ ହିଁ ଅଛି। ତିନୋଟି ଜାମୁ ଗଛ। ସେ ଜାମୁ ଗଛ ପୁରା ବହୁତ ଡେଞ୍ଜରସ୍ ଗଛ ଗାଇସ୍, ସେଠି ରହିବା ବହୁତ। ଚାଲ ଯିବା, ଦେଖିବା କ'ଣ ହେଉଛି। ସେପଟରେ, ସେପଟେ ପୁରା ଏଇଟା, ଏଇପଟେ ହିଁ ସେ ଯିବା ଆସିବା ଅଚଳ ଫଚଳ କରନ୍ତି ଏଇପଟେ।
ଏଇ ଦେଇକି ଏଇ ରାସ୍ତା ଦେଇକି।
ଏଇ ରାସ୍ତା ତାଙ୍କର ହେଉଛି ମେନ୍। ଭାଇ ଦୋସ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ହରର ରିକ୍ସ ବୟକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆସୁଛି ଆପଣଙ୍କ ମାଧ୍ୟମରେ। ଆପଣ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।